ଖରା ଦିନରେ ରହିଥାଏ ଜଳ ସମସ୍ୟା। ଜଳ ସମସ୍ୟାକୁ ନେଇକି ଖବର ପ୍ରସାରଣ ହେଇଥିଲା ଓଡ଼ିଶା ନ୍ୟୁଜ୍ 5ରେ ଏବଂ ପ୍ରଶାସନ ଚେତିଛି ଆଉ ପହଞ୍ଚିଛି ସିଧାସଳଖ ଭାବେ ଫିଲ୍ଡରେ। ବର୍ତ୍ତମାନ ପାଣି ସମସ୍ତଙ୍କୁ ସୁବିଧାରେ ପାଇଲେ ଗ୍ରାମବାସୀ। ତ ସିଧାସଳଖ ଭାବେ ଆଲୋଚନା କରିବା, ଏଠି ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କଣ କହିବା, ଆପଣଙ୍କ ଅଞ୍ଚଳରେ ଜଳ ସମସ୍ୟା ଦେଖାଦେଇଥିଲା, ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ମାନେ ଆସିଛନ୍ତି, ଜଳ ସମସ୍ୟାର ସମାଧାନ କରିଛନ୍ତି, ବର୍ତ୍ତମାନ ଗାଁର ଲୋକ ପାଣି ପାଇପାରୁଛନ୍ତି କି?
ପାଇପାରୁଛନ୍ତି।
କଣ କଣ ସମସ୍ୟା ହେଇଥିଲା ସାର୍?
ନାଇଁ, ପାଇପ୍ ଲାଇନ୍ ଖରାପ ହେଇଗଲା ଆଜ୍ଞା, ଗୋଟେ 7 ଦିନ ପାଣି ଆସୁନି। ବର୍ତ୍ତମାନ ସବୁ ରିପେୟାର ହେଇଗଲା, ପାଣି ଆସୁଛି ଆଜ୍ଞା।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ସରପଞ୍ଚ ମହୋଦୟ କହୁଥିଲେ ଯେ ବର୍ତ୍ତମାନ ଏଟାକୁ ରିପେୟାର କରିଦିଆଯାଇଛି ଏବଂ ପାଣି ଆସିଛି। ଜେଇ ମହୋଦୟ ଏଠି ଅଛନ୍ତି, ତାଙ୍କ ସହିତ ଟିକେ ଅଧିକା ଆଲୋଚନା କରିବା। ସାର୍, ଆକ୍ଚୁଆଲି ଗାଁରେ ପ୍ରାୟତଃ ସବୁ ବର୍ଷ ଆମେ ଜଳ ସମସ୍ୟା ଦେଖୁଛୁ, ତଥାପି ଏଇ ବର୍ଷର ଯୋଉ ଜଳ ସମସ୍ୟାଟା ଆମେ ଦେଖୁଥିଲୁ, ପୋଖରୀ ପାଣି ଲୋକ ପିଉଥିଲେ। କଣ ଏମିତି ସମସ୍ୟା ହେଲା, ଆମେ କଣ ଏମିତି ଲାକୁନା ରହିଲା ଯେ ଆମେ ଆସିକି ତାକୁ ସର୍ଭିସ ଦେଇପାରିଲେନି, ଲୋକ ଅସୁବିଧାରେ ପଡିଲେ ସାର୍?
ଗୋଟେ ରେଗୁଲାର ଇଣ୍ଟରଭାଲରେ ଯୋଉ ଜିନିଷ ମାନେ ରିପେୟାର ହବା କଥା, ସେ କୌଣସି କାରଣରୁ ଗୋଟେ ଜିଆଇ ପାଇପ୍ ଲାଇନ୍ ଆମେ କନଭର୍ଟ କରୁଛୁ HDP pipe ଲାଇନଟାକୁ, ସେଇଥିପାଇଁ ଟିକେ ଟାଇମ୍ ଲାଗିଲା। ଗୋଟେ ମାଇନର ରିପେୟାର ବି ଥିଲା, ତାକୁ ବି ଟିକେ ସମୟ ଲାଗିଲା କରିବା ପାଇଁ। ଆମେ ଟ୍ୟାଙ୍କର ଯୋଗେ ପାଣି ବି ଯୋଗାଇବା ବ୍ୟବସ୍ଥା କଲୁ, କିନ୍ତୁ ସେ କାମ ଗତକାଲି ସରିଯାଇଛି। ଆଉ ଫର୍ଦର ଟାଇମରେ ସେସବୁ ଅସୁବିଧା କିଛି ହବନି ବୋଲି ଆମେ ଏକ୍ସପେକ୍ଟ କରୁଛୁ।
ନିଶ୍ଚିତ ଭାବେ ଏଠି ଆମେ କହିପାରିବା କି ଯେ ବର୍ତ୍ତମାନ ଏଇ ଗାଁର ଯୋଉ ଲୋକଙ୍କର ଯୋଉ ପୋଖରୀରୁ ପାଣି ଆଣିବା ଯୋଉ ବ୍ୟବସ୍ଥା ରହିଥିଲା, ତାହା ବନ୍ଦ ହେଇପାରିବ?
100%। ଏସବୁ ପୋଖରୀରୁ ପାଣି ପିଇବା କଥା ନୁହଁ। ସେ ଯୋଉ ଲୋକଙ୍କର ଯାହା ଅଭିଯୋଗ ଥିଲା, ସେ ପ୍ରକାର ଆମେ କରିସାରିଛୁ। ଅନ୍ୟ ବି ଯୋଜନା ଦୁଇଟା ନିଆହେଇଛି, ଦୁଇଟା ସୋଲାର ଯୋଗେ ଆମେ ଦୁଇଟା ଅଛି ଆଦର୍ଶ ଗ୍ରାମ ଯୋଜନାରେ, ତାକୁ ବି କାର୍ଯ୍ୟକାରୀ କରିବୁ। ଯାହା ବି ସମସ୍ୟା ଅଛି ପାଣି ସମ୍ବନ୍ଧୀୟ, ଆଉ ସେଟା ସବୁ ୱିଦିନ୍ ମାନେ one day 24 hours ଭିତରେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, 24 ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ। ତ ନିଶ୍ଚିତ ଭାବରେ ଏହା ଗୋଟେ ଅଜବ ଲାଗୁଥିଲେ ମଧ୍ୟ ବିଶେଷ କରି ଆମେ ଏଠି ତାର ପ୍ରତିଛବି ଏଠି ଦେଖିଛୁ ଆଉ ଲୋକ ଏଠି ପାଣି ପାଇବା ଆଉ ପାଣି ସଙ୍କଟରୁ ଉଦ୍ଧାର ପାଇଛନ୍ତି। ଏଠି ଜଣେ ମାଉସୀ ଅଛନ୍ତି, ଯିଏ ଆମ ସାଙ୍ଗରେ ଅଧିକା ଆଲୋଚନା କରୁଥିଲେ, ସେଇଦିନ କହୁଥିଲେ ଯେ ଜଳ ସଙ୍କଟ ରହିଥିଲା ଆଉ ଏବେ ବର୍ତ୍ତମାନ ସେ ସମସ୍ୟାରୁ ସୁଧାର ପାଇଛନ୍ତି ନା ନାଇଁ ଆଲୋଚନା କରିବା। କଣ ମା ତମ ପାଖରେ, ମା, କଣ ତମ ପାଖରେ ପାଣି ପହଞ୍ଚିଲା?
ହଁ, ପହଞ୍ଚିଲା ସାର୍।
ସମସ୍ତଙ୍କୁ ପାଣି ଏବେ ସୁବିଧାରେ ମିଳୁଛି?
ହଁ, ମିଳିଛି।
ନିଶ୍ଚିତ।
ପାଣି ଆଜି ଆକା ଆଇଲା, ଏତେ ଦିନ ଆସିନି, ଆଜି ଆକା ଆଇଲା। କେତେ ପ୍ରତି 15 ଦିନ ପରା ବନ୍ଦ ହେଇଥିଲା।
ଆଜି ପାଣି ଆସିଛି?
ଆଜି ଆକା ଆଇଲା।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଆଜି ଗାଁକୁ ପାଣି ପଳେଇ ଆସିଛି, ଗାଁ ଲୋକ ମଧ୍ୟ ଖୁସି ଅଛନ୍ତି ଏବଂ ପାଣି ସମସ୍ୟା ମଧ୍ୟ ଗାଁର ଦୂର ହେଇଛି।
କାହାକୁ ମିଳିଲା, କାହାକୁ
ନିଶ୍ଚିତ ଭାବରେ ଜେଇ ମହୋଦୟ ମଧ୍ୟ କହୁଥିଲେ, ଆଉ ଯାହା ସମସ୍ୟା ରହିଛି ତାକୁ ଯଥାଶୀଘ୍ର ସମାଧାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ବିଶେଷ କରି ଗାଁର ଜଣେ ଗ୍ରାମବାସୀ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, କଣ ସମସ୍ୟା ଥିଲା? ପାଣି ସମସ୍ୟା ବର୍ତ୍ତମାନ ସମାଧାନ ହେଲା କି ନା ଆହୁରି ପୋଖରୀରୁ ପାଣି ଆଣିବା ପାଇଁ?
ଆଜ୍ଞା, କହୁଛି ଶୁଣ, ପାଣି ପୋଖରୀ ଆଜ୍ଞାକେ କହୁଛନ୍ତି, ମାତ୍ର ଲୋକମାନଙ୍କୁ ବେଶୀ ଅସୁବିଧା ହଉଛି। ଝିଅ ପୁଅ ସମସ୍ତେ ପାଣି ପାଇଁ ବୋଲି ଝଗଡ଼ା ବନ୍ଦ ହେଇକି ଯାଉଛନ୍ତି। ଏ ଝଗଡ଼ା ହେବାଟା ଆବଶ୍ୟକ ନାହିଁ ବୋଲିକି ଏ ଧନ୍ଦାରେ ଟିକେ ଆପଣମାନଙ୍କୁ ଆମେ କହିଲୁ।
ନିଶ୍ଚିତ ଭାବରେ ପାଣି ପାଇଁ ଗୋଟେ କଳହ ସୃଷ୍ଟି ହଉଛି ଗାଁରେ, ଯେହେତୁ ପାଣି ସର୍ଟେଜ ରହୁଛି, ତାକୁ ନେଇକି କଳହ ସୃଷ୍ଟି ହଉଛି।
ମୁଁ ଖବର ପ୍ରସାରରେ ଦେଖିଲି, ସୀତାମଡ଼ଗରେ ପାଣି ଅସୁବିଧା ଅଛି ବୋଲିକି ଦେଖିଲି। ସେଟା ଇଏ କରିକି ମୁଁ ଆଜି ଆମର ଡିପାର୍ଟମେଣ୍ଟ ଧରିକି ଆସିଛି। ହେଲେ ମୁଁ ଏଇଠି ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେ ଡିପାର୍ଟମେଣ୍ଟ କହିଲି, RWS department ସାଙ୍ଗେ ସାଙ୍ଗେ ସେ ପ୍ରୋବ୍ଲେମ ସଲ୍ଭ କରିଛି। ଆଉ କେତେଟା ଲୋକଙ୍କୁ ମଧ୍ୟ ଏଠି ଗୋଟେ ସୋଲାର ଥିଲା, ଆଗରୁ ଥିଲା, ସେ କହୁଥିଲେ, କିନ୍ତୁ ସେ କିଏ ଚୋରେଇକି ନେଇଯାଇଛନ୍ତି ସେ ସୋଲାର ପ୍ୟାନେଲ ଯାକ। ସେଟା ଆଉ ଗୋଟେ ତାଙ୍କ ଗାଁ ଲୋକ ସମସ୍ତେ କୋଉଠି ତାଙ୍କ ଦରକାର ପାଣି, ସେ ବିଷୟଟା ମଧ୍ୟ କଥା ହେଇଛୁ। ତାଙ୍କର ଅନ୍ୟ ଗ୍ରିଭାନ୍ସ କୋଉଟା ଥିଲେ ମଧ୍ୟ ସେଟା ମଧ୍ୟ ଆହୁରି ଆଗକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରିଦେବୁ। ବହୁତ ଶୀଘ୍ରରେ ସମସ୍ତଙ୍କୁ ପାଣି, ଏବେ ତ ଅଲରେଡି ପ୍ରୋବ୍ଲେମ ସଲ୍ଭ ହେଇଛି, ଆଉ କଣ ଟିକେ ଟିକେ ଅଛି, ସେଟା ମଧ୍ୟ ସଲ୍ଭ ହେଇଯିବ। ସେଟା ପାଇଁ ଆମେ ବହୁତ ଚେଷ୍ଟା କରିବୁ।
ତ ଏଇଭଳି ପରିସ୍ଥିତି ଭିତରେ ବର୍ତ୍ତମାନ ପାଣି ସମସ୍ୟାର ସମାଧାନ ହେଇଛି ଏବଂ ଗ୍ରାମବାସୀ ମଧ୍ୟ ଖୁସି ଅଛନ୍ତି। ଗଜପତି ଜିଲ୍ଲା ସୀତାମଣ ଗ୍ରାମରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।